ଜୟଗୁରୁ ପିଲେ ସମସ୍ତଙ୍କୁ। ତୁମମାନଙ୍କ ବାପା ମାଆଙ୍କୁ ମୋର ପ୍ରଣାମ ଜଣାଇଦେବ। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଥମ୍ବନେଲ୍ ଦେଖି ତୁମେମାନେ ସମସ୍ତେ ଭିଡ଼ିଓକୁ କ୍ଲିକ୍ କରିଛ ଦେଖିବା ପାଇଁ। ଥମ୍ବନେଲ୍ରେ ଲେଖା ହେଇଥିଲା "Good news for +2 students"। ଆଉ ଏଇ ଭଲ ନ୍ୟୁଜ୍ଟା, ଭଲ ଖବରଟା both first year and second year students ମାନଙ୍କ ପାଇଁ, ଯେଉଁମାନେ ପ୍ରଥମ ବର୍ଷରେ ପଢ଼ୁଛ ଆଉ ଯେଉଁମାନେ ଦ୍ୱିତୀୟ ବର୍ଷରେ ପଢ଼ୁଛ, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ଭଲ, ବହୁତ ଖୁସିର ଖବର ପିଲେ ଏଇଟା। ଠିକ୍ ଅଛି? ତ ତୁମେମାନେ ଭିଡ଼ିଓଟା ଆଦୌ ସ୍କିପ୍ କରିବନି। ୟା ଦେହରେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯେଉଁଟା ତୁମମାନଙ୍କ ପାଠ ପଢ଼ା ପାଇଁ ବହୁତ ହିଁ କାମରେ ଲାଗିବ, ବହୁତ ହିଁ ତୁମମାନଙ୍କ କାମରେ ଲାଗିବ ଏଇ ଜିନିଷଟା। ତ ତୁମେମାନେ କେହି ଭିଡ଼ିଓକୁ ଆଦୌ ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଶେଷ ପର୍ଯ୍ୟନ୍ତ ଦେଖି ବାପା ମାଆଙ୍କ ସହିତ ପରାମର୍ଶ କରି ଗୋଟେ ଠିକ୍ ନିଷ୍ପତ୍ତି ପିଲେ ତୁମେମାନେ ନେବ। ଠିକ୍ ଅଛି? ତ ଯେଉଁମାନେ ସମସ୍ତେ ଏଇ ବର୍ଷ ଦଶମ ପାସ୍ କରିକି 12thକୁ ଗଲ ବା ଆମର ଯେଉଁ +2ରେ ଆଡ଼ମିସନ୍ କରିଛ, ଆଉ ଯେଉଁମାନେ ଆମର 11th କ୍ଲାସ୍ ପାସ୍ କରିକି ଯେଉଁମାନେ ବା ଫାର୍ଷ୍ଟ ଇୟର୍ ପାସ୍ କରିକି ଯେଉଁମାନେ ସେକେଣ୍ଡ ଇୟର୍ ଗଲ, ସେ ସମସ୍ତେ ପିଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ବା ଏଇଠି ଆସି ଭିଡ଼ିଓ ଗୁଡ଼ିକ ଦେଖନ୍ତି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ସେପ୍ଟେମ୍ବର ମାସ 2021ରେ ଆରମ୍ଭ ହୋଇଥିଲା। ଇକୋନୋମିକ୍ସର ଭିଡ଼ିଓ ଏବଂ ପଲିଟିକାଲ ସାଇନ୍ସର ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲା। ତାପରେ ମ୍ୟାଥମେଟିକ୍ସର କିଛି ଫନି ମ୍ୟାଥମେଟିକ୍ସ ଟ୍ରିକ୍ସର ଆଉ କିଛି ଜେନୁଇନ୍ ମ୍ୟାଥମେଟିକ୍ସ ଟ୍ରିକ୍ସ, ଯେଉଁଥିରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ମ୍ୟାଥମେଟିକ୍ସ କେମିତି ଇଜିଲି ଆମେ ସଲ୍ଭ କରିପାରିବା, ସେସବୁ ବିଷୟରେ ଏଥିରେ ଭିଡ଼ିଓ ଅପଲୋଡ଼ ହେଇଥିଲା। ୟା ପରେ 5-6 ମାସ ଧରି ଭିଡ଼ିଓ ଅପଲୋଡ଼ ହେବା ବନ୍ଦ ହେଇଥିଲା। କିଛି ଶାରୀରିକ ଅସୁସ୍ଥତା ଏବଂ ଅନ୍ୟ ବିଭିନ୍ନ କାରଣରୁ ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ତା ଭିତରେ ମୁଁ ଯେତେବେଳେ ବହୁତ ଦିନ ପରେ 5-6 ମାସ ପରେ ଦେଖିଲି, ମୁଁ ଦେଖିଲି ସବସ୍କ୍ରାଇବର ବଢ଼ୁଛନ୍ତି, ବହୁତ ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ତା ସହିତ କ'ଣ ହେଇଛି ନା, ପିଲାମାନେ ଭିଡ଼ିଓ ଦେଖିବା ସହିତ ତଳେ କମେଣ୍ଟ କରିଛନ୍ତି ଯେ ସାର୍, ଆମମାନଙ୍କର ଲାଇଭ୍ କ୍ଲାସ୍ କରନ୍ତୁ। ଠିକ୍ ଅଛି? ତ ସେଥିପାଇଁ ମୁଁ କିଛି ଦିନ ପୂର୍ବରୁ ଗୋଟିଏ ପ୍ଲାନ୍ କରିଥିଲି ଯେ ଆମେମାନେ ଲାଇଭ୍ କ୍ଲାସ୍ କରିବା। ଆଉ ତା ପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିଥିଲି, ଯାହାର ଫିସ୍, ଇକୋନୋମିକ୍ସ ପଢ଼ଉଥିଲି, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ପଢ଼ଉଥିଲି, ଯାହାର ଫିସ୍ ଟିକେ ଅଧିକ ଥିଲା, ପ୍ରାୟ 300ରୁ 500 ଟଙ୍କା। ଠିକ୍ ଅଛି? ମାନେ ପର୍ ସବଜେକ୍ଟ 300, ଆଉ 2ଟା ସବଜେକ୍ଟ ଯିଏ ପଢ଼ିବ ତାର 500 ଟଙ୍କା। ଏଇଭଳି ଗୋଟେ ଭିଡ଼ିଓ ଅପଲୋଡ଼ କରି ଛାଡ଼ିଥିଲି। କିଛି ପିଲା ଜଏନ୍ କରିଥିଲେ, ପଢ଼ୁଥିଲେ। ତ ତାପରେ ଆହୁରି କିଛି ପିଲା ସେଥିରେ ଜଏନ୍ କରିପାରିନଥିଲେ ଓନ୍ଲି ଫିସ୍ ପାଇଁ, ମୁଁ ଏଇଟା ଅନୁଭବ କଲି। ଆଉ ତାପରେ ଏଇ କିଛି ଦିନ ହେବ, 10-15 ଦିନ ପୂର୍ବରୁ ଆଉ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ କହିଥିଲି କେବଳ ଇକୋନୋମିକ୍ସ ପଢ଼େଇବି ଆଉ ଯାହାର ଫିସ୍ ପିଲେ ରହିବ କେବଳ 100 ଟଙ୍କା। ଠିକ୍ ଅଛି? ଆଉ ତାପରେ ପରେ ମୁଁ କହିଥିଲି ଯେ ଆହୁରି ନୂଆ ନୂଆ ସବଜେକ୍ଟ ସବୁ ମୁଁ ପଢ଼େଇବି ବା ଅନ୍ୟ ଟିଚରମାନଙ୍କୁ ଆଣି ପଢ଼ାଇବା ପାଇଁ ଚେଷ୍ଟା କରିବି। ତ ଏଇଭଳି ସମ୍ଭବ ହେଲା ନାହିଁ ପିଲେ। କିନ୍ତୁ ସମସ୍ତଙ୍କର ଅନୁରୋଧ, ଯେଉଁ ପିଲା ସବୁ ଆଡ଼ମିସନ୍ କରି ଏବେ ରେଗୁଲାର କ୍ଲାସ୍ କରୁଛନ୍ତି, ପିଲା ଇକୋନୋମିକ୍ସର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ବହୁତ ପିଲା ସେଥିରେ ଜଏନ୍ କରି କ୍ଲାସ୍ କରୁଛନ୍ତି। କେତେ ଗୁଡ଼ିଏ ବ୍ୟାଚ୍ କରିକି ଆମେମାନେ କ୍ଲାସ୍ କରୁଛୁ ପିଲାମାନଙ୍କର ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ସବୁ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ଯେଉଁଥିରେ ଷ୍ଟାର୍ଟିଂରୁ ପଢ଼ାଯାଉଛି, ଯେଉଁଥିରେ ତୁମକୁ ପିଲେ କ'ଣ କ'ଣ ସୁବିଧା ସବୁ ଯୋଗାଇ ଦିଆଯାଉଛି, ସେସବୁ କଥା ବି ମୁଁ ଏବେ ଭିଡ଼ିଓରେ ତୁମମାନଙ୍କୁ କହିବି। ତ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ ଆଉ ଯେଉଁମାନେ କରିନାହାନ୍ତି ସେମାନେ ବି ପିଲେ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି, କାରଣ ତୁମେ ଜାଣିଛ ଆର୍ଟ୍ସରେ ଯେଉଁ ଆମର ମେନ୍ ମେନ୍ ସବଜେକ୍ଟ ଥାଏ, ଯେଉଁଟା ବେଶୀ ପିଲା ନେଇଥାନ୍ତି, ଆଉ ଯେମିତି ଇକୋନୋମିକ୍ସଟାକୁ ମୁଁ ସବୁବେଳେ କୁହେ କ'ଣ ରାଜା ସବଜେକ୍ଟ ଆର୍ଟ୍ସର। ଠିକ୍ ଅଛି? ତ ଏଇ ସବଜେକ୍ଟ ଗୁଡ଼ିକ ସବୁ କ'ଣ ହୁଏ, ପିଲାମାନେ ନେଇଥାନ୍ତି ଆଉ ପିଲାମାନଙ୍କର ଟ୍ୟୁସନ୍ ଦରକାର ହୁଏ। କିନ୍ତୁ ଆଜିକାଲି ତୁମେ ଦେଖୁଥିବ ଭୁବନେଶ୍ୱର କଟକରେ ପର୍ ସବଜେକ୍ଟ ଗୋଟେ ଗୋଟେ ସବଜେକ୍ଟର ପିଲେ ଟ୍ୟୁସନ୍ର ଦାମ ହେଉଛି 1000 ଟଙ୍କା, ବୁଝିପାରିଲ? 1000ରୁ 1500 ରହିଲାଣି। ଆଉ ଆମର ଯେମିତି ନର୍ମାଲ ଏରିଆ ଗୁଡ଼ିକରେ ପ୍ରାୟ ଗୋଟେ ଗୋଟେ ସବଜେକ୍ଟକୁ ପିଲେ 200, 300, 500 ଏମିତି ସବୁ କ୍ଲାସ୍ କରାଯାଉଛି। କିନ୍ତୁ ତୁମେମାନେ ଜାଣିଥିବ ଯେବେଠାରୁ କୋଭିଡ଼ ହେଇଛି, କୋଭିଡ଼ ପରେ ପରେ ସବୁ ଜିନିଷ ପିଲେ ସବୁ ପିଲା ଅନଲାଇନ୍କୁ ଆସିଲେଣି। ଆମର କ୍ଲାସ୍ ବି ଅନଲାଇନ୍ ହେଉଛି, ବହୁତ ପିଲା କଲେଜର କ୍ଲାସ୍ ବି ଅନଲାଇନ୍ ହେଉଛି, ଆଉ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ତିଆରି ହେଇଛି, ଯେମିତି ଫିଜିକ୍ସ ବାଲା ହଉ, ଠିକ୍ ଅଛି, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି, IIT ଆଉ JEE ଏଇ ପିଲାମାନଙ୍କୁ ସବୁ, ନିଟ୍ ପିଲାମାନଙ୍କୁ ସବୁ ପ୍ରିପେୟାର କରାଯାଉଛି। ତ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଆଜିକାଲି କିଛି ଫରକ ନାହିଁ, ଫରକ ଖାଲି ଏତିକି ରହିଛି କ'ଣ, ପନିସମେଣ୍ଟଟା ପିଲାଙ୍କୁ ମିଳିପାରୁନାହିଁ। ଠିକ୍ ଅଛି, ଏତିକି ଜିନିଷଟା ଫରକ ରହିଛି। କିନ୍ତୁ ତୁମେମାନେ ଲାଇଭ୍ରେ ବସିବ, ଲାଇଭ୍ରେ ପଢ଼ିବ, ଏ ଜିନିଷଟା ସବୁ ସୁବିଧା ହେଇପାରୁଛି।
ପିଲା ମୋ ପାଖକୁ ଫୋନ୍ କରିଥିଲେ, ଗୋଟେ ପିଲାର ମା ଫୋନ୍ କରିଥିଲେ। ଏଇ ଅନଲାଇନ୍ କ୍ଲାସ୍ ଯେତେବେଳେ ମୁଁ ଆଡ଼ମିସନ୍ କରିବା ବିଷୟରେ କଥା ହେଉଥିଲି, ଜଣଙ୍କ ମା ମୋ ସାଙ୍ଗେ କଥା ହେଲେ ଆଉ ସେ ବଢ଼ିଆ କଥାଟେ ମୋତେ କହିଲେ। କହିଲେ, ସାର୍, ଏଇ ଯେଉଁ ଅନଲାଇନ୍ କ୍ଲାସ୍ ହେବା ଦ୍ୱାରା ଗୋଟେ ଭଲ ସୁବିଧା ଆମମାନଙ୍କ ପାଇଁ କ'ଣ ହେଉଛି ନା, ଫାଷ୍ଟ ପିଲା ଯେଉଁ ଯାଉଥିଲେ ବାହାରେ ମାନେ ମଜାମସ୍ତି କରୁଥିଲେ, ଖଟି କରୁଥିଲେ, ଆଉ କ'ଣ ପଢ଼ୁଥିଲେ କ'ଣ ନାହିଁ ଆମେ ସେ ବିଷୟରେ ଜାଣିପାରୁନଥିଲୁ। କୋଚିଂରେ କେମିତି ପଢ଼ା ହେଉଥିଲା ଆଉ ପିଲାଟା ଆମର କେମିତି ପଢ଼ୁଥିଲା, ପିଲା କୋଚିଂକୁ ରେଗୁଲାର ଯାଉଥିଲା ନା ନାହିଁ, କାରଣ କୋଚିଂରେ ତ ବହୁତ ସାରା ପିଲା ବସୁଥିଲେ, ତା ଭିତରେ କୋଚିଂକୁ ମୋ ପିଲାଟା ରେଗୁଲାର ଯାଉଥିଲା ନା ନାହିଁ, ଏଇସବୁ ଜିନିଷ ଗୁଡ଼ିକ ଆମମାନଙ୍କୁ ଟିକେ ଜାଣିବାକୁ କଷ୍ଟ ହେଉଥିଲା। କିନ୍ତୁ ଅନଲାଇନ୍ ହେଲେ ପିଲା ଏବେ ଘରେ ବସିବ ଆଉ ଆରାମସେ ବସି ପଢ଼ିବ, ଆମେ ବି ଦେଖିବୁ ଯେ ସାର୍ ଭଲ ପଢ଼ଉଛନ୍ତି ନା ନାହିଁ, ସାର୍ ନୋଟ୍ସ ଦେଉଛନ୍ତି ନା ନାହିଁ, ଏମିତି ବିଭିନ୍ନ ପ୍ରକାର ଜିନିଷ ସୁବିଧାଟା ହେଇପାରିଲା ଅନଲାଇନ୍ରେ। ତେଣୁ ସେ ଜଏନ୍ କଲେ, ଠିକ୍ ଅଛି। ତ ଏଇଭଳି ବହୁତ ପ୍ୟାରେଣ୍ଟସ୍ଙ୍କ ସହିତ ମୁଁ ଯୋଡ଼ି ହେଲି, ବହୁତ ଭଲ ପାଇବା ପାଇଲି ଲୋକଙ୍କର, ପିଲାମାନଙ୍କ ପାଇଁ କିଛି କରିବାର ସୁଯୋଗ ପାଇଲି। ତ ଯେମିତି ମୁଁ କହିଲି, କେବେ ଆମେ ଇକୋନୋମିକ୍ସଟା ଖାଲି ଷ୍ଟାର୍ଟ କରିଥିଲୁ, ଯାହାର ଫିସ୍ ପିଲେ ଥିଲା 100 ଟଙ୍କା। ଆଉ ଏଇ 100 ଟଙ୍କାଟା ପିଲେ ବୋଥ୍ ଆଡ଼ମିସନ୍ ଫିସ୍ ଆଉ ତୁମର ମନ୍ଥଲି ଫିସ୍ ଥିଲା। ଆଡ଼ମିସନ୍ ଯିଏ କରୁଥିଲା ତାର 100 ଟଙ୍କା ଥିଲା, ଆଉ ଯିଏ ପ୍ରତି ମାସକୁ ମାସ ତାକୁ ସେ 100 ଟଙ୍କା ଲେଖେ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା, ଠିକ୍ ଅଛି। ଆଉ ଏଇଟା ଫୋନ୍ପେ ଆଉ ଗୁଗୁଲ୍ ପେ ଦ୍ୱାରା ତୁମେମାନେ ମୋ ଆକାଉଣ୍ଟକୁ ସେଣ୍ଡ କରୁଥିଲ। ତ ୟା ବଦଳରେ ଆମେମାନେ ପଢ଼ଉଥିଲୁ ତୁମକୁ କ'ଣ ନା 4 ଦିନ କ୍ଲାସ୍ କରୁଥିଲୁ, ଲାଇଭ୍ କ୍ଲାସ୍ କରୁଥିଲୁ। ତା ସହିତ ତୁମମାନଙ୍କୁ ପିଲା ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ମୁଁ ଅନଲାଇନ୍ ମାଧ୍ୟମରେ ଯୋଗାଇ ଦେଉଥିଲି। ଷ୍ଟଡି ମ୍ୟାଟେରିଆଲ୍ ମାନେ ଆମେ ଯାହା କହୁଛେ ସବୁଯାକ ପିଲେ ନୋଟ୍ସ, ଠିକ୍ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯାହାର ପାଖରେ ପିଲେ ବହି ନାହିଁ, ଆଡ଼ମିସନ୍ କରିବାର 5-10 ମିନିଟ୍ ଭିତରେ ତାକୁ ପିଲା ଆମେ ବହି ଦେଇ ଦେଉଥିଲୁ। ଅନେକ ପିଲାଙ୍କ ପାଖରେ ପିଲେ ବହି ନାହିଁ, ଠିକ୍ ଅଛି। ଯେଉଁମାନେ ଏବେ ଫାର୍ଷ୍ଟ ଇୟର୍ ପିଲା ସବୁ ଆଡ଼ମିସନ୍ କରିବ, ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଖରେ ବହି ନଥିବ, ତ ପିଲେ ଟେନସନ୍ ନେଇନି, ବହି କିଣିବା ବି ଦରକାର ନାହିଁ। ଯଦି ତୁମେମାନେ ଅନଲାଇନ୍ ବହିରେ ପଢ଼ିପାରିବ ବା PDF ଫର୍ମାଟ୍ରେ ପଢ଼ିପାରିବ, ତାହେଲେ ମୁଁ ସେଇଟା ତୁମମାନଙ୍କୁ ଯୋଗାଇଦେବି, ପୁରା ଟୋଟାଲ୍ ବହିର PDF। ତା ସହିତ ପିଲେ ଟେଷ୍ଟ ପେପର୍ କିଣିବା ଦରକାର ନାହିଁ, ଟେଷ୍ଟ ପେପର୍ ପିଲେ ମୁଁ ତୁମମାନଙ୍କୁ ଯୋଗାଇ ଦେଉଛି, ଆଉ ତାର PDF ପିଲେ ଯୋଗାଇ ଦେଉଛି ଟେଷ୍ଟ ପେପର୍, ଠିକ୍ ଅଛି। ତ ଏସବୁ ସୁବିଧା ଯୋଗାଇବା ସହିତ ଗୋଟେ ବଡ଼ ଜିନିଷ ପିଲା ଆମେ ଅନଲାଇନ୍ କ୍ଲାସ୍ରେ କଲୁ ଯେ କ'ଣ ନା କୋଶ୍ଚିନ୍ ବନେଇବା ଶିଖେଇଲୁ, ଠିକ୍ ଅଛି। ଆମେମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛେ, ମୁଁ ପିଲାଙ୍କୁ ଏଇ କଥାଟା କହିଲି ଯେ ପିଲା ଯେତେବେଳେ ତୁମେ ପରୀକ୍ଷା ହଲ୍ରୁ ଫେରିବ, ସେତେବେଳେ କ'ଣ ହେଇଥିବ ନା ତୁମର ସାଙ୍ଗମାନେ କହୁଥିବେ ଯେ ଆଜି ବହୁତ ଟଫ୍ ପଡ଼ୁଥିଲା କୋଶ୍ଚିନ୍, ବହୁତ ହାର୍ଡ଼ ପଡ଼ୁଥିଲା। ଆଉ ସେଇ ଟାଇମ୍ରେ ତୁମେମାନେ କହିବ କ'ଣ, ଆରେ ଏଇଟା ପା ମୋ ତିଆରି ହେଇଥିବା କୋଶ୍ଚିନ୍ ହେଇଥିବ। ତେଣୁ ଆମେମାନେ ଏଇଟା ବନେଇଲୁ କ'ଣ, କେମିତି ପିଲାଙ୍କୁ ଶିଖେଇଲୁ ନା ପ୍ରତିଦିନ ଯାହା ଯାହା ପଢ଼ାଗଲା ସେଇଟା ସ୍କ୍ରିନ୍ରେ ପିଲେ ତୁମମାନଙ୍କର ଶୋ କରାଯିବ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ସେ ଜାଣୁଥିବେ, ସ୍କ୍ରିନ୍ରେ ପିଲେ ଶୋ କରିବ ସବୁଦିନର ଯାହା ଯାହା ପଢ଼ାଯାଉଛି, ଠିକ୍ ଅଛି। ନୋଟ୍ସ ଗୁଡ଼ିକ ଶୋ କରିବ, ପିଲା ତାକୁ ବସି ଲେଖୁଥିଲେ। ଯେଉଁମାନେ ଆବସେଣ୍ଟ ରହୁଥିଲେ ତାଙ୍କୁ ଆମେ ନୋଟ୍ସ ଗୁଡ଼ିକୁ ବି ପିଲେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉଥିଲୁ। ଆଉ ତା ସହିତ ପ୍ରତିଦିନ ମାନେ ଯେଉଁ ଜିନିଷଟା ପଢ଼ାଗଲା, ଠିକ୍ ଅଛି, ତାର ନୋଟ୍ସ ତ ବନେଇଲେ, ସେଇ ତକ ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, କେତେଟା ମ୍ୟାକ୍ସିମମ୍ ସର୍ଟ କୋଶ୍ଚିନ୍ ଆମେ ବନେଇ ପାରିବା, କେତେଟା ଲଙ୍ଗ କୋଶ୍ଚିନ୍, କେତେଟା 2 ମାର୍କ ବାଲା 3 ମାର୍କ ବାଲା କୋଶ୍ଚିନ୍ ବନେଇ ପାରିବା, ସେଇଟା ପିଲାମାନେ ନିଜେ କଲେ, ଠିକ୍ ଅଛି, ନିଜେ ପ୍ରାକ୍ଟିସ୍ କଲେ। ତ ତୁମେମାନେ ଭାବ ଯେ ତୁମେମାନେ 10ଟା କୋଶ୍ଚିନ୍ ବନେଇଛ, ଯିଏ ଲକ୍ ପକାଏ ପିଲେ ତାକୁ ପାସୱାର୍ଡ଼ ବି ଜଣାଥାଏ, ଲକ୍ ପକାଇଲେ ତା ପାଖେ ଚାବି ଥାଏ ବୋଲି ତ ସେ ଲକ୍ ପକାଏ ନା, ତ ଲକ୍ ପକାଇଲା ପରେ ସେ ଲକ୍ଟା ଫିଟେଇ ପାରେ। ସେମିତି ଯେମିତି ଜଣେ କୋଶ୍ଚିନ୍ ବନେଇଲା, ତ ସେ କୋଶ୍ଚିନ୍ଟା ଫିଟେଇବା ବା କୋଶ୍ଚିନ୍ ଆନ୍ସର୍ ଦେବା ସେ ଜାଣିଥିବ। ତ ଯେଉଁ ପିଲା 10ଟା କୋଶ୍ଚିନ୍ ବନେଇଲା, ସେ 10ଟାରୁ 10ଟା ଯାକର ଆନ୍ସର୍ ପିଲା ତାକୁ ଆସିଲା, ଠିକ୍ ଅଛି। ଆଉ ଯଦି ପରୀକ୍ଷାରେ ବା ବୋର୍ଡ଼ ଏକ୍ଜାମ୍ରେ ସେଇ 10ଟା ଭିତରୁ ଗୋଟିଏ କୋଶ୍ଚିନ୍ ବସିବ, ସେ ଆରାମସେ ପିଲା ସେଇ ଜିନିଷଟା କରିପାରିବ। ଏଇ ଫର୍ମାଟ୍ ନେଇକି ପିଲାମାନେ କ୍ଲାସ୍ ଷ୍ଟାର୍ଟ କରିଛୁ, ପିଲାମାନଙ୍କୁ କୋଶ୍ଚିନ୍ ମେକର୍ ବନାଉଛୁ। ପିଲା କୋଶ୍ଚିନ୍ ଗୁଡ଼ାକ ଟିଚର୍ ମାନେ ବନାନ୍ତିନି, କୋଶ୍ଚିନ୍ ଗୁଡ଼ିକ ଏକ୍ସପର୍ଟ ମାନେ ବନାନ୍ତି। ତ ତୁମମାନଙ୍କୁ ଏକ୍ସପର୍ଟ ବନାଉଛୁ ଆମେମାନେ, ଆଉ ଯେଉଁଥିରେ ଆମେମାନେ ତୁମମାନଙ୍କୁ କୋଶ୍ଚିନ୍ ବନେଇବା ଶିଖାଉଛୁ, କାହାର କେମିତି ଆନ୍ସର୍ ହେଇପାରିବ, ସେ ସବୁ ଜିନିଷ ପିଲା ଶିଖାଉଛୁ, ଠିକ୍ ଅଛି। ତ ଏବେ ଆଉ ଗୋଟେ ସପ୍ତାହ ଭିତରେ ପିଲେ, ମ୍ୟାକ୍ସିମମ୍ ଗୋଟିଏ ସପ୍ତାହ, ମାନେ ମୁଁ କହୁଛି ନେକ୍ସଟ ମଣ୍ଡେ, ଠିକ୍ ଅଛି। ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆଜି ପିଲା ସୋମବାର ମଣ୍ଡେ, ତ ନେକ୍ସଟ ମଣ୍ଡେ ଭିତରେ ପିଲା ଆମର ପଲିଟିକାଲ ସାଇନ୍ସର ବି ପିଲେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ପଲିଟିକାଲ ସାଇନ୍ସର ବି ପିଲେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଯାହାର ପିଲା ଆଡ଼ମିସନ୍ ଫିସ୍ ରହିବ କେତେ ଟଙ୍କା, ସେଇ 100 ଟଙ୍କା, ଠିକ୍ ଅଛି, ସେଇ 100 ଟଙ୍କା। ଏଠି ପିଲା ଫାର୍ଷ୍ଟ ଇୟର୍ ଜାଗାରେ ମୁଁ ଲେଖିଦେଇଛି, ଏଇଟା ସେକେଣ୍ଡ ଇୟର୍ ପିଲାଙ୍କର, ଠିକ୍ ଅଛି, 100 ଟଙ୍କା। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲା କ'ଣ ଅଛି, ଯେଉଁ ପିଲାମାନେ ଓନ୍ଲି ଇକୋନୋମିକ୍ସ ପଢ଼ିବେ ସେମାନେ ପିଲେ 100 ଟଙ୍କା ଦେଇ ପଢ଼ିବେ, ଯେଉଁମାନେ କେବଳ ପଲିଟିକାଲ ସାଇନ୍ସ ପଢ଼ିବେ ସେମାନେ ପିଲେ 100 ଟଙ୍କା ଦେଇ ମାସକୁ ପଢ଼ିବେ। କିନ୍ତୁ ଯଦି ଗୋଟେ ପିଲା ବୋଥ୍ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ପଢ଼ୁଛି, ତାକୁ ପିଲେ ଟୋଟାଲ ଦେବା କଥା 200 ରୁପିଜ୍, କିନ୍ତୁ ସେଟାକୁ ଆମେ କମେଇ ଦେଇଛୁ। ସେଟାକୁ କମେଇକି ଏ ଦୁଇଟା ଯାକର ପିଲେ ଆମେ କରୁଛୁ କେବଳ 180, 180 ଟଙ୍କା, ଠିକ୍ ଅଛି। ଆଉ ଏଇଟା ପିଲେ ବୋଥ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ 180 ଟଙ୍କା, ଯେଉଁଟା ତୁମେ ମାନେ ମାସକୁ ପିଲେ ଦେବ, ଠିକ୍ ଅଛି। ଗୋଟେ ମାସରେ ଦୁଇଟା ସବଜେକ୍ଟ ପାଇଁ 180, ମାନେ ପର୍ ସବଜେକ୍ଟ ପିଲେ 90 ଟଙ୍କା ଲେଖେ ପଡ଼ିଲା, ଠିକ୍ ଅଛି। ତିନିଟା ଦହିବରା ପ୍ଲେଟ୍ର ଦାମ ନୁହେଁ କି? ତ ତିନିଟା ଦହିବରା ପ୍ଲେଟ୍ର ଦାମ ତୁମେ ଯଦି 3 ଦିନ ମାନେ ନିଜ ପଇସାରୁ, ମାନେ ନିଜ ପକେଟ୍ ମନିରୁ ବଞ୍ଚେଇବ, ତାହେଲେ ତୁମେ ମାନେ ଗୋଟେ ବଢ଼ିଆ କ୍ଲାସ୍ ତୁମେମାନେ କରିପାରିବ, ତୁମ ପାଠପଢ଼ା ମସ୍ତ ପିଲେ ତୁମର ଚାଲିପାରିବ, ଠିକ୍ ଅଛି। ତ ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲା ଦୁଇ ଜଣଙ୍କ ପାଇଁ ଏଇଟା ପିଲା ଷ୍ଟାର୍ଟ ହେଲା। ତ ତୁମେମାନେ ଯେଉଁମାନେ ସେକେଣ୍ଡ ଇୟର୍ ପିଲା ଦେଖୁଛ ଭିଡ଼ିଓଟାକୁ, ତୁମ କଲେଜରେ ଯେ ସବୁ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି ତାଙ୍କୁ ଯାଇ ଜଣାଅ ଯେ ଆମର ଗୋଟେ କ୍ଲାସ୍ ଷ୍ଟାର୍ଟ ହେଉଛି, ଯାହାର ପିଲେ ଯୋଡ଼ିଏ କ୍ଲାସ୍ ହେବ, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ଆଉ ଯାହାର ପ୍ରାଇସ୍ ରହିଛି ପିଲେ ଦୁଇଟା ଯାକ ଯିଏ ପଢ଼ିବ ସେ 180 ଟଙ୍କା ଦେବ, ଅର୍ ଯିଏ କେବଳ ଗୋଟିଏ ପଢ଼ିବ, ଧର ଗୋଟେ ପିଲା କହିଲା ମୁଁ ଓନ୍ଲି ଇକୋନୋମିକ୍ସ ପଢ଼ିବି, ତ ତା ପାଇଁ ପିଲେ 100 ଟଙ୍କା ରଖାଯାଇଛି, ଠିକ୍ ଅଛି। ପିଲେ ଫି ଷ୍ଟ୍ରକ୍ଚର ତୁମେମାନେ ବୁଝିପାରିଲ। ଆଉ ଏଇ କ୍ଲାସ୍ରେ କ'ଣ କ'ଣ ସୁବିଧା ତୁମକୁ ଯୋଗାଇ ଦିଆଯିବ ସେ ବିଷୟରେ ତ ମୁଁ ତୁମକୁ କହିସାରିଛି। 4 ଦିନ କ୍ଲାସ୍ ହେବ, ସବୁ ନୋଟ୍ସ ଦିଆହେବ, କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ଟେଷ୍ଟ ପେପରର PDF, ଆଉ ଆମର ଯେଉଁ ରହିଲା ଟେଷ୍ଟ ପେପର ତ ଦରକାର ହେବନି ପିଲେ, ତୁମେମାନେ ନିଜେ ହିଁ ଗୋଟେ ଗୋଟେ ଟେଷ୍ଟ ପେପର ବନେଇଦେବ, ଆଉ ବହିର PDF ଏଇଟା ପ୍ରଥମେ ଦିଆହେବ, ବହିଟା ପିଲେ ପ୍ରଥମେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଆଉ ଯାହାର ମାର୍କେଟ ଭ୍ୟାଲୁ ଯଦି ଆମେ ଦେଖିବା ନା, ଗୋଟେ ଟେଷ୍ଟ ପେପର ଦାମ 500 ଟଙ୍କା ଭଳି ହେଇଯାଉଛି, 400, 500, 300 ଏଇଭଳି ସବଜେକ୍ଟ ୱାଇଜ୍। ବହିର ଦାମ ପିଲେ 200 ଟଙ୍କା ଭିତରେ, ଆଉ ଯଦି ତୁମେ ନୋଟ୍ସ ଫୋଟ୍ସ ଏମିତି ଆଣୁଛ, ଏମିତି ସବୁ ହେଇକି ପିଲେ 800 900 ଟଙ୍କା ପଳାଉଛି। ତ ତୁମେ ଭାବ ପର୍ ସବଜେକ୍ଟ ତୁମେ ସେଇ 800 900 ଟଙ୍କା ଦେବନି କି, ଠିକ୍ ଅଛି। ତ ତା ସହିତ କ୍ଲାସ୍ ଗୁଡ଼ିକ ଜାଣ ତୁମେ ଫ୍ରିରେ ହିଁ ପାଇଯିବ, ବୁଝିପାରିଲ। ତେଣୁ ତୁମେମାନେ ସମସ୍ତେ ଜଏନ୍ କର ଏଇ କ୍ଲାସ୍ରେ। ଜଏନ୍ କରିବା ପାଇଁ ତୁମମାନଙ୍କୁ କିଛି କରିବାର ନାହିଁ, କେବଳ ହ୍ୱାଟ୍ସଅପ୍ କରିବାର ଅଛି। ହ୍ୱାଟ୍ସଅପ୍ ଯେଉଁ କରିବ ସେ ନମ୍ବରଟା ପିଲେ 7978040495, ଏଇ ନମ୍ବରକୁ ପିଲେ ତୁମେ ହ୍ୱାଟ୍ସଅପ୍ କର। ହ୍ୱାଟ୍ସଅପ୍ କର। ଏଇ ହ୍ୱାଟ୍ସଅପ୍ କରିକି ନିଜ ନାଁଟା ପିଲେ ଲେଖିକି ତୁମେ ପଠେଇବ, ତୁମର କେଉଁ ଇୟର୍, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, ଆଉ ତୁମେ କେଉଁ କେଉଁ ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛ ସେଇତକ ତୁମେ ଲେଖିକି ପଠେଇବ। ତୁମର ଯେଉଁ କଲେଜ, ତ ଫାର୍ଷ୍ଟ ଇୟର୍ ପିଲାଙ୍କର ତ ଏବେ ଆଡ଼ମିସନ୍ ହେଇନି, ତ ତୁମେମାନେ ତୁମର କଲେଜର ନାଁଟା, ଠିକ୍ ଅଛି, ଆଉ ତା ସହିତ ତୁମର ଜିଲ୍ଲା ନାଁଟା ଏତକ ପଠାଇ ସାରିବା ପରେ ଯେଉଁ ଫିସ୍ଟା ପିଲେ ତୁମେ ପଠାଇଥିବ, ଯଦି ଗୋଟିଏ ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛ 100 ଟଙ୍କା, ଯଦି ଦୁଇଟା ଯାକ ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛ ତାହେଲେ 180 ଟଙ୍କା। ଏଇଟା ତୁମେମାନେ କ'ଣ କରିବ, ଫୋନ୍ପେରେ ଏଇ ନମ୍ବରଟା ବି ପିଲେ ଫୋନ୍ପେ ନମ୍ବର ବା ଗୁଗୁଲ୍ ପେ ନମ୍ବର, ଏଇ ନମ୍ବରକୁ ତୁମେମାନେ ସେଣ୍ଡ କରିକି ଗୋଟିଏ ସ୍କ୍ରିନସଟ୍ ପିଲେ ହ୍ୱାଟ୍ସଆପ୍ରେ ପଠାଇଦେବ। ଏହାପରେ ତୁମମାନଙ୍କର ଆଡ଼ମିସନ୍ କନଫର୍ମ ହେଇଗଲା ପରେ ଆମେ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବୁ, ବ୍ୟାଚ୍ରେ ଆଡ଼୍ କରିଦେବୁ, ତୁମର ଟାଇମିଂର ସୁବିଧା ଦେଖି ଯେଉଁ ଟାଇମ୍ରେ ତୁମେ ଫ୍ରି ଥିବ। ବେସିକଲି ପ୍ରାୟ ପିଲା ସବୁ ସନ୍ଧ୍ୟାରେ ଫ୍ରି ଥାନ୍ତି, ତ ଆମର କ୍ଲାସ୍ ଗୁଡ଼ିକ ପ୍ରାୟ ପିଲା ସବୁ ସନ୍ଧ୍ୟାରେ ହେଉଛି, ତ ତୁମମାନଙ୍କୁ ଆମେ କ୍ଲାସ୍ରେ ଜଏନ୍ କରେଇଦେବୁ। ଆଉ ପିଲେ ମନେ ରଖ, ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ଟା ଷ୍ଟାର୍ଟ ହେଇଗଲାଣି, ତ ତୁମେ ସେଥିପାଇଁ ଆଉ ଡେରି କର ନାହିଁ। ଆଉ ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ଆମର 15ରୁ 20 ଦିନ ଭିତରେ ଷ୍ଟାର୍ଟ ହେବ। ଯଦିଓ ତୁମର ଆଡ଼ମିସନ୍ ଏପର୍ଯ୍ୟନ୍ତ କଲେଜ ମାନଙ୍କରେ ହେଇନି, ଆମେ ଦେଖିବା ଚେଷ୍ଟା କରିବା ସେପ୍ଟେମ୍ବର ମାସ ପୂର୍ବରୁ, ମାନେ ଅଗଷ୍ଟ ଲାଷ୍ଟ ଭିତରେ ତୁମର ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ହେଇ ପିଲା ଷ୍ଟାର୍ଟ ହେଇଯିବ। ତେଣୁ ବହୁତ ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲା ଯେଉଁମାନେ ସମସ୍ତେ ଏଇ ଭିଡ଼ିଓଟି ଦେଖୁଛ ପିଲେ, ଚିନ୍ତା କରନି, ଅଫଲାଇନ୍ ଟ୍ୟୁସନ୍ ତୁମମାନଙ୍କ ପାଇଁ ଦରକାର ହେବ ନାହିଁ। ମୁଁ ଯେତିକି ଜାଣୁଛି, ମୋର ଯେତିକି ଅନୁଭବ ଅଛି, ମୁଁ ଯେତିକି ପିଲାଙ୍କୁ ପଢ଼େଇଛି, ସମସ୍ତେ ପିଲେ କେହି ଖରାପ କହିକି ଚାଲି ଯାଇନାହାନ୍ତି। ତ ମୋ ନିଜ ଉପରେ ମୋର ସେତିକି ବିଶ୍ୱାସ ଅଛି, ତୁମମାନଙ୍କ ପାଇଁ ବହୁତ କିଛି କରିପାରିବି ମୁଁ, ଆଉ ସବୁଠୁ କମ୍ ଦାମରେ କରିପାରିବି। ତ ୟା ପରେ ଯଦି ତୁମମାନଙ୍କର ବହୁତ ଭଲ ପାଇବା ପିଲେ ମିଳିବ, ତୁମମାନଙ୍କର ଯଦି ଶ୍ରଦ୍ଧା ମିଳିବ, ତୁମ ବାପା ମାଆଙ୍କର ଯଦି ଆଶୀର୍ବାଦ ହେଲା, ଠାକୁରଙ୍କର ଯଦି ଆଶୀର୍ବାଦ ହେଲା, ତାହେଲେ ଆହୁରି ଅନେକ ସବଜେକ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଛି, ଯେମିତି ଏଜୁକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ହିଷ୍ଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଜୋଗ୍ରାଫି, ଏସବୁରେ ପିଲେ ଆମେ କ୍ଲାସ୍ କରିବା। ତ ଯଦି ତୁମମାନଙ୍କୁ ଏଇ କଥା ଗୁଡ଼ାକ ଭଲ ଲାଗିଲା ତାହେଲେ ପିଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବ। ଆଉ ଯଦି କିଛି ତୁମମାନଙ୍କର ଅସୁବିଧା ପିଲେ ରହୁଛି, ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଏଇ 180 ଟଙ୍କା ଦେବାକୁ ଯିଏ ଅସମର୍ଥ, ମୁଁ ଯାହା ଅନୁଭବ ଯାହାର କରିବି ଯେ ହଁ ଏଇ ପିଲାଟା ଏତେ ଟଙ୍କା ଦେଇପାରିବ ନାହିଁ, ମାସକୁ 180 ଟଙ୍କା ଦେଇପାରିବ ନାହିଁ, ତ ପିଲେ ତା ପାଇଁ ବି କିଛି ସ୍ପେଶିଆଲ କନସେସନ୍ ବ୍ୟବସ୍ଥା ରହିଛି, କିଛି ରିହାତି, କିଛି ଡିସକାଉଣ୍ଟ ପିଲେ ମୁଁ କରିଦେବି। ତୁମମାନଙ୍କର ପାଠପଢ଼ା ହିଁ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ବାପା ମାଆଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ ପିଲେ। ଆଉ ପଇସା ତା ଆଗରେ କିଛି ନୁହେଁ, ଠିକ୍ ଅଛି। ତ ଆଉ ଯେଉଁ ପିଲାମାନେ ଫ୍ରିରେ ବି ପଢ଼ିବା ପାଇଁ ଚାହୁଁଛ ମାଗଣାରେ, ତ ତୁମେମାନେ ପିଲେ ଆରାମସେ ପଢ଼ିପାରିବ, କିଛି ଅସୁବିଧା ନାହିଁ। କାହାକୁ ପିଲେ ଜୋର ଜବରଦସ୍ତି ନାହିଁ, କାହାକୁ ବାଧ୍ୟ ନାହିଁ ତୁମେମାନେ ଆସି ଏଠି ଜଏନ୍ କର, ଏଇ କ୍ଲାସ୍ରେ ବସି ପଢ଼ ବୋଲି। ଯେଉଁମାନେ ଫ୍ରିରେ ପଢ଼ିବା ପାଇଁ ଚାହୁଁଛ ସେମାନେ ଆରାମସେ ଆସ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ପିଲେ, ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ପିଲେ ସବୁ ଭିଡ଼ିଓ ପିଲେ ଅପଲୋଡ଼ ହେଇଛି, ଆହୁରି କିଛି ଭିଡ଼ିଓ ଅପଲୋଡ଼ ହେବ। ପଲିଟିକାଲ ସାଇନ୍ସର ପିଲେ ହେବ, ଇକୋନୋମିକ୍ସର ହେବ। ଫାର୍ଷ୍ଟ ଇୟର୍ ପିଲାଙ୍କର ହେଇନି, ଫାର୍ଷ୍ଟ ଇୟର୍ ପିଲାଙ୍କର ବି ପିଲେ ହେବ। ଠିକ୍ ଅଛି, ସମୟ ବାହାର କରି ମୁଁ ସବୁ ଜିନିଷ ପିଲେ କରିବି। ତ ଯେଉଁମାନେ ଫ୍ରିରେ ପଢ଼ିବା ପାଇଁ ସେଥିରେ ବି କରିପାରିବ। କିନ୍ତୁ ଲାଇଭ୍ କ୍ଲାସ୍ରେ କ'ଣ ହେବ, ତୁମେ ଲାଇଭ୍ ଡାଉଟ୍ ପଚାରିପାରିବ। ଠିକ୍ ଅଛି, ଲାଇଭ୍ ଡାଉଟ୍ କିଛି ଗୋଟେ ପଢ଼େଇଲା ବେଳେ ଯଦି କିଛି ଡାଉଟ୍ ରହୁଛି, ସାଙ୍ଗେ ସାଙ୍ଗେ ପିଲେ ପଚାରିଦେବ, ଆଉ ମୁଁ ସାଙ୍ଗେ ସାଙ୍ଗେ ସେଟା କ୍ଲିୟର କରିଦେବି। ଆଉ ଡାଉଟ୍ଟା ଯେତେ ଜଲ୍ଦି ଜଲ୍ଦି କ୍ଲିୟର ହେବ, ସେତେ ତୁମମାନଙ୍କ ପାଇଁ ବି ଭଲ ହେଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓକୁ ଆଉ ଲେନ୍ଦି କରିବିନି। ତ ତୁମମାନଙ୍କର କାମ ଏଇ ଭିଡ଼ିଓକୁ ପିଲେ ବହୁତ ଭଲ ପାଇବା ଦେବ। ଯେଉଁମାନେ ଦେଖୁଛ, ନିଶ୍ଚିନ୍ତ ଭାବରେ ପିଲେ ଲାଇକ୍ କରିବ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ସବୁ କଲେଜର ସବୁ ସାଙ୍ଗମାନଙ୍କ ସହିତ ପିଲେ ସେୟାର କରିବ। ଏଇଟା ଗୋଟେ ଆମେ ବହୁତ ବଡ଼ ପ୍ଲାଟଫର୍ମ ବନେଇବା, ଯେଉଁଠି ବହୁତ ପିଲା ବହୁତ କମ୍ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ବା ଯେଉଁମାନେ ଯେଉଁଟା ଦେବା ପାଇଁ ସକ୍ଷମ, ଠିକ୍ ଅଛି, କାହାକୁ ଜୋର ନାହିଁ, କାହାକୁ ଜବରଦସ୍ତି ନାହିଁ। 180 ଟଙ୍କା ବହୁତ ବଡ଼ କଥା ନୁହେଁ। ଦୁଇଟା ସବଜେକ୍ଟକୁ ପୁଣି 180 ଟଙ୍କା, ଠିକ୍ ଅଛି, ଗୋଟେ ସବଜେକ୍ଟକୁ ମାତ୍ର 100 ଟଙ୍କା। ଯଦି ଆମେ ଏମିତି ଦେଖିବା, ଗୋଟେ ସବଜେକ୍ଟକୁ 90 ଟଙ୍କା ଲେଖା ପଡ଼ୁଛି। ପିଲେ, ମୋବାଇଲରେ ରିଚାର୍ଜ ତୁମେ କରିଦେଉଛ କେତେ? 239 ନା ଏବେକା ଡେଟ୍ରେ, ଆଜିକା ଡେଟ୍ରେ 239 ଟଙ୍କା ମିନିମମ୍ ରିଚାର୍ଜ, ଠିକ୍ ଅଛି। ଖାଲି କଥାବାର୍ତ୍ତା ପାଇଁ ହେଲେ 179 ଟଙ୍କାରେ ରିଚାର୍ଜ କରୁଛ ତୁମେ 28 ଦିନ ପାଇଁ। ତ 30 ଦିନ ପାଇଁ ବା ମାସେ ପାଇଁ ତୁମେମାନେ ସବୁ ପାଠ ପଢ଼ିପାରିବ, ନୋଟ୍ସ ପାଇପାରିବ, ଆଉ ତୁମେମାନେ ବହି ପାଇପାରିବ, ଟେଷ୍ଟ ପେପର୍ ପାଇପାରିବ। ଏଇ ସବୁ ସୁବିଧା ପିଲେ ତୁମେମାନେ ପାଇପାରିବ କେବଳ ଏଇ ଫିସ୍ରେ, 180 ଟଙ୍କାର ଫିସ୍ରେ। ତ ୟାକୁ ମୁଁ ମାର୍କେଟିଂ କରୁନି କି ବହୁତ ବଡ଼ ଜିନିଷ କରୁନି, ତୁମମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ତୁମେମାନେ ବହୁତ ଭଲରେ ପଢ଼ିପାରିବ ଏଇ କ୍ଲାସ୍ରେ। ଯଦି ତୁମମାନଙ୍କୁ ଡେମୋ କ୍ଲାସ୍ ଦରକାର, ତୁମେ ଯାଅ, ଡେସ୍କ୍ରିପସନ୍ ବକ୍ସରେ ସବୁ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଅଛି, ତୁମେ ଯାଇ ଦେଖ। ତୁମମାନଙ୍କୁ ମୋର ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ଗୁଡ଼ିକ ବହୁତ ଭଲ ଲାଗିବ। ସବୁ ନୋଟ୍ସ ପିଲେ ସେଥିରେ ବି ପିଲେ ଅଛି, ଠିକ୍ ଅଛି, ନୋଟ୍ସ ଗୁଡ଼ିକ ସେଇ ଭିଡ଼ିଓରେ ବି ଅଛି। ମୁଁ ଏମିତି ନାହିଁ କି ହଁ ପେଡ଼୍ କ୍ଲାସ୍ରେ ବା ଯେଉଁଟା ଆମର ପଇସା ଯେଉଁଥିରେ ମୁଁ ନେଉଛି, ସେଇ କ୍ଲାସ୍ ଗୁଡ଼ିକରେ ସବୁ ନୋଟ୍ସ ଦେବି, ସବୁ ଦେବି, ଆଉ ଫ୍ରି କ୍ଲାସ୍ ଯେଉଁଟା ୟୁଟ୍ୟୁବ୍ କ୍ଲାସ୍ରେ ଦେବିନି, ସେମିତି କିଛି ନାହିଁ। ୟୁଟ୍ୟୁବ୍ରେ ବି ପିଲେ ସବୁ ଜିନିଷ ତୁମମାନଙ୍କୁ ମିଳିଯିବ, କିନ୍ତୁ ୟୁଟ୍ୟୁବ୍ରେ ଟେଷ୍ଟ ପେପର୍ ମିଳିବନି, ୟୁଟ୍ୟୁବ୍ରେ ବହି ମିଳିବନି, ୟୁଟ୍ୟୁବ୍ରେ ଲାଇଭ୍ କ୍ଲାସ୍ ମିଳିବନି, ୟୁଟ୍ୟୁବ୍ରେ ତୁମକୁ ଲାଇଭ୍ ଡାଉଟ୍ କ୍ଲିୟର ହେବନି ତୁମର, ଯେଉଁଟାକି ତୁମର ଲାଇଭ୍ କ୍ଲାସ୍ର ବା ଯେଉଁଟା ସବୁଠାରୁ କମ୍ ପଇସା, କମ୍ ଟଙ୍କାରେ। ଆଉ ୟା ପରେ ପରେ ଆମେ ଅନ୍ୟ କ୍ଲାସ୍ ଗୁଡ଼ିକ କରିବା ପାଇଁ ବି ଚେଷ୍ଟା କରିବୁ। ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ଅଛ, ସେମାନେ ତ ସେକେଣ୍ଡ ଇୟର୍କୁ ଯିବ, ମୁଁ ଭାବୁଛି ସେତେବେଳକୁ ବୋଧେ ଇଂଲିଶ ଗ୍ରାମାର ଆଉ ହିଷ୍ଟ୍ରି, ଜୋଗ୍ରାଫି, ଠିକ୍ ଅଛି, ଏଜୁକେସନ୍, ଏ ସବୁ ଭିତରେ ସବୁଥିରେ ବୋଧେ କ୍ଲାସ୍ ହେବା ଷ୍ଟାର୍ଟ ହେଇଥିବ। କିନ୍ତୁ ଦରକାର ତୁମମାନଙ୍କର ଭଲ ପାଇବା, ଆଉ ତୁମମାନଙ୍କୁ କେତେ ସେୟାର କରୁଛ, କେତେ ସାଙ୍ଗମାନଙ୍କ ପାଖରେ ପହଞ୍ଚୁଛ, ଏଇଟାକୁ ଗୋଟିଏ ମାନେ ଭାଇରାଲ ଭିଡ଼ିଓ କର, ସମସ୍ତଙ୍କୁ ଜଣା। ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରୁଛ, ସମସ୍ତଙ୍କୁ ପିଲେ ଜଣା, ଆଉ ଯେଉଁଥିରେ ତୁମେମାନେ କ୍ଲାସ୍ କରିପାରିବ ଅନଲାଇନ୍ରେ, ଘରେ ବସିକି ବହୁତ ସୁନ୍ଦର ଭାବରେ ପିଲେ ପଢ଼ିପାରିବ, ବହୁତ ସୁନ୍ଦର, ବହୁତ ଭଲ ଭାବରେ ପଢ଼ିପାରିବ। ତ ଆଉ ଭିଡ଼ିଓଟିକୁ ଲମ୍ବା କରୁନି, ସେଇ କଥା ସେଇ କଥା ସେଇ କଥା ଖାଲି ବାରମ୍ବାର କହୁଛି। ଆଉ ପିଲେ ମୋର ଭିଡ଼ିଓରେ ମୋର ଚ୍ୟାନେଲକୁ ଯିବ, ଉପରେ ଗୋଟେ ଜିନିଷ ଲେଖା ହେଇଛି, ହେଲା, ଦେଖିବ କଭର ଫଟୋରେ ଗୋଟେ ଜିନିଷ ଲେଖା ହେଇଛି କ'ଣ? ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନଥିଲେ ଶିକ୍ଷା ହୁଏ ନା। ଆମମାନେ ଖାଲି ଯଦି ଲେଖାପଢ଼ାରେ ଦକ୍ଷ ହେଇଯିବ ନା, ଖାଲି ପାଠ ପଢ଼ାରେ ପୁରା ମସ୍ତ ହେବା, ବଢ଼ିଆ ନମ୍ବର ରଖିବା, ସେଥିରେ ପିଲେ ଏଜୁକେସନ୍ ସେଇଟା ନୁହେଁ, ସେଇଟା ଶିକ୍ଷା ନୁହେଁ। ଆମମାନଙ୍କର ଭିତରେ ଅଭ୍ୟାସ, ଆମମାନଙ୍କର ଡେଲି ହାବିଟ୍, ଆମମାନଙ୍କର ଅଭ୍ୟାସ ପିଲେ ଠିକ୍ ରହିବା ଦରକାର। ଆମେ କେତେବେଳେ ଉଠୁଛେ, ସବୁ ଜିନିଷ, ଖାଇବା ପିଇବା ସବୁ ଜିନିଷ ଶୃଙ୍ଖଳିତ ହେବା ଦରକାର। ଆମମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ବ୍ୟବହାର ବି ବହୁତ ସୁନ୍ଦର ହେବା ଦରକାର। ଆମମାନଙ୍କର ସହଜ ଜ୍ଞାନ ବା ଯାହାକୁ ସାଧାରଣ ଜ୍ଞାନ ଆମମାନେ କୁହେ, ସେଇ ଜିନିଷଟା ଆମମାନଙ୍କର ରହିବା ଦରକାର। କିଏ କେଉଁଠି ବସିଛନ୍ତି, ଆମେ ତାଙ୍କ ଆଗରେ କେମିତି ଚାଲିକି ଯିବା, ଏଇସବୁ ଜିନିଷ ପିଲା ଆମର ଦରକାର, ଠିକ୍ ଅଛି। ତେଣୁ କେବଳ ପାଠ ପଢ଼ିଲେ ହେବନି, ବାପା ମାଆଙ୍କୁ ଯଥେଷ୍ଟ ଭଲ ପାଇବା ଦିଅ, ସମ୍ମାନ ଦିଅ, ଆଉ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅ, ବହୁତ ଭଲ ମଣିଷ ହେବ, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏହାପରେ ଆମେମାନେ ଅନ୍ୟ କ୍ଲାସ୍ ଭିଡ଼ିଓ ଗୁଡ଼ିକରେ ଦେଖାହେବା, ଠିକ୍ ଅଛି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, 7978040495। ଏଇଟା ମୁଁ ଆମର ଡେସ୍କ୍ରିପସନ୍ରେ ପିଲେ ଲେଖିଦେବି, ଠିକ୍ ଅଛି। ତ ତୁମେମାନେ ଆସ, ଆଡ଼ମିସନ୍ କର, ବହୁତ ଭଲସେ ପାଠ ପଢ଼। +2 ପିଲାମାନଙ୍କର, ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି, ଆଉ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତୁମମାନଙ୍କର ଆଡ଼ମିସନ୍ କରିସାରିବା ପରେ ପରେ ମୁଁ ମାନେ ସେପ୍ଟେମ୍ବର 1 ପୂର୍ବ 1 ଭିତରେ ଆମେ ଷ୍ଟାର୍ଟ କରିବା ପାଇଁ ରଖିଛୁ, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ପିଲେ, ଭିଡ଼ିଓଟାକୁ ସେୟାର କରିବ, ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ ଦେବ, ବାପା ମାଆଙ୍କୁ ପୁଣି ଥରେ ମୋର ପ୍ରଣାମ ଜଣାଇଦେବ। ଜୟଗୁରୁ।